କିଏ ଜଣେ ବହୁତ ସୁନ୍ଦର କଥାଟି କହିଛନ୍ତି, ଯଦି କାହାକୁ ନିଜର କରିବାକୁ ଚାହଁ, ଏପରି ନିଜର କର ଯେ ସେ ବିପଦରେ ପଡ଼ିଲେ ଭଗବାନଙ୍କୁ ଡାକିବା ପୂର୍ବରୁ ତୁମକୁ ହିଁ ଡାକିବ। ନମସ୍କାର, ମୁଁ ଶାରଦା ପ୍ରସାଦ ଆପଣମାନଙ୍କୁ ସ୍ୱାଗତ କରୁଛି ଏସ୍ପି ଷ୍ଟୋରିଜ୍କୁ। ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର କାହାଣୀଟି ନେଇ ଆସିଛି ହାତୀ ଓ କୁକୁର ବିଷୟରେ। ହାତୀ ଓ କୁକୁର ଯିଏକି ଜନ୍ମରୁ ପରସ୍ପର ଶତ୍ରୁ। ଯଦି ଗୋଟିଏ ହାତୀ ବାହାରେ ବୁଲୁଥିବାର ଦେଖିଦିଏ କୁକୁର, ତାକୁ ଗୋଡ଼ାଏ ଏବଂ ତା ପଛରେ ଭୁକି ଭୁକି ବୁଲେ। ଥରେ ଜଣେ ରାଜାଙ୍କର ଏକ ସୁନ୍ଦର ହାତୀଟିଏ ତାଙ୍କ ରାଜାପ୍ରସାଦରେ ଥିଲା। ସେଇ ହାତୀଟି ପାଇଁ ବହୁତ ସ୍ୱତନ୍ତ୍ର ବ୍ୟବସ୍ଥା କରିଥିଲେ ରାଜା। ସ୍ୱତନ୍ତ୍ର ମାହୁନ୍ତ ରଖିଥିଲେ ଏବଂ ହାତୀ ଉପରେ ଖରା ଓ ବର୍ଷା ଯେପରି ନ ପଡ଼େ ସେଥିପାଇଁ ଛାଉଣି କରିଥିଲେ। ସେଇ ହାତୀ ପାଇଁ ସ୍ୱତନ୍ତ୍ର ଭୋଜନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଭଲ ଧାନ ଏବଂ ଭଲ ଚାଉଳ ମଧ୍ୟ ତାକୁ ଦିଆଯାଉଥିଲା। ହାତୀ ସେଇ ଖାଦ୍ୟ ଯେଉଁ ଖାଏ, ଯାହା ବଳି ପଡ଼େ, ଯାହା ତଳେ ପଡ଼ିଥାଏ, ତାକୁ ଗୋଟାଇ ଗୋଟିଏ ଜାଗାରେ କୁଢ଼ କରି ରଖାଯାଉଥିଲା। ସେଇ କୁଢ଼ ଖାଦ୍ୟକୁ ଗୋଟେ ବୁଲା କୁକୁର ଆସି ଖାଇଥାଏ। ସେ ବୁଲା କୁକୁରଟି ଯେତେବେଳେ ଆସି ଖାଏ, ହାତୀ ତାକୁ ଦେଖିଛି। ସେ କୁକୁରଟି ସବୁଦିନ ଆସି ଖାଇବା ଫଳରେ ସେ ହୃଷ୍ଟପୁଷ୍ଟ ଏବଂ ବଳିଷ୍ଠ ହୋଇଯାଇଛି। ଥରେ ହାତୀ ସେ କୁକୁରଟିକୁ ଡାକିଲା, ତୁମେ ସେଠୁ କାହିଁ ଖାଉଛ? ତୁମେ ସାଙ୍ଗ ଆସ, ଏଇଠି ମୋ ସହିତ ଖାଅ। ହାତୀ ଓ କୁକୁର ବହୁତ ସାଙ୍ଗ ହୋଇଗଲେ। ସେମାନେ ସେ ଖାଦ୍ୟ ଖାଇଲେ, ହସିଲେ, ଖେଳିଲେ, ଏମିତି ସବୁଦିନ ଚାଲିଥାଏ। ଥରେ ଥରେ ଏମିତି ହୁଏ, ହାତୀ ତା ଶୁଣ୍ଢରେ କୁକୁରଟିକୁ ନେଇ ତା ପିଠି ଉପରେ ବସାଇ ଦିଏ। ଥରେ ସେ ରାଜ୍ୟକୁ ଜଣେ ବ୍ୟବସାୟୀ ଆସିଲେ। ସେ ବ୍ୟବସାୟୀ ସେ ବଳିଷ୍ଠ କୁକୁରଟିକୁ ଦେଖି ବହୁତ ଲୋଭରେ ପଡ଼ିଗଲେ, କିପରି ଏଇ କୁକୁରଟିକୁ ନେବେ। ସେ ମାହୁନ୍ତ ସହିତ ଆସି କଥା ହେଲେ। ମାହୁନ୍ତ, ଯାହାର କି ସେ କୁକୁର ଉପରେ କୌଣସି ଅଧିକାର ନଥିଲା, ପ୍ରଭୁତ୍ୱ ନଥିଲା, ତଥାପି ଅର୍ଥ ଲୋଭରେ ସେ କୁକୁରଟିକୁ ବିକ୍ରି କରିଦେଲା ମାହୁନ୍ତ। ହାତୀ ଓ କୁକୁର ଦୁଇ ଜଣ ଯେଉଁ ପରସ୍ପର ବନ୍ଧୁ ଥିଲେ, ସେ ବନ୍ଧୁ ବନ୍ଧୁ ପରସ୍ପର ଅଲଗା ହୋଇଗଲେ ଏବଂ ଦୁଃଖରେ ପଡ଼ିଲେ। ଯେତେବେଳେ ବନ୍ଧୁଠାରୁ ବନ୍ଧୁଟିକୁ ଅଲଗା କରାଗଲା, ସେମାନେ ପରସ୍ପରକୁ ଝୁରିଲେ ଏବଂ ଖାଇବା ମଧ୍ୟ କମିଗଲା, ଶରୀର ଦୁର୍ବଳ ହୋଇଗଲା। ଏହି କଥା ଯେତେବେଳେ ଶୁଣିଲେ ରାଜା ଯେ ହାତୀ ବର୍ତ୍ତମାନ ଦୁର୍ବଳ ହୋଇପଡ଼ିଲାଣି, ସେ ତା'ର କାରଣ ଜାଣିବା ପାଇଁ ଚେଷ୍ଟା କଲେ। ମହାମନ୍ତ୍ରୀଙ୍କୁ ଡାକିଲେ, ଘଟଣା କ'ଣ, କାହିଁକି ଏହି ହାତୀଟି ଦୁର୍ବଳ ହୋଇପଡ଼ିଲା? ମହାମନ୍ତ୍ରୀ ତାଙ୍କର ଅନ୍ୟ ମନ୍ତ୍ରୀମାନଙ୍କୁ ଡାକିଲେ ଏବଂ ଯେଉଁ ମନ୍ତ୍ରୀ ଏହି ହାତୀମାନଙ୍କ ବିଷୟରେ କିଛି ଧାରଣା ଅଛି ତାଙ୍କୁ ପଠାଗଲା। ସେ ଆସିକି ଅନୁଧ୍ୟାନ କରି ଦେଖିଲେ ଏବଂ ବିଭିନ୍ନ ଲୋକଙ୍କୁ ପଚାରିଲେ। ସେ ପଚାରି ବୁଝିଲେ ଯେ ଏବଂ ଜାଣିଲେ, ଲୋକମାନେ କହିଲେ ଯେ ଗୋଟେ କୁକୁର ଆସି ହାତୀ ସହିତ ଖେଳୁଥିଲା ଏବଂ ତା ସହିତ ଖାଉଥିଲା, ସାଙ୍ଗ ହେଇକି ରହୁଥିଲେ। କିନ୍ତୁ ଏହି ମାହୁନ୍ତ ଅର୍ଥ ଲୋଭରେ ଗୋଟେ ବ୍ୟବସାୟୀକୁ ସେ କୁକୁରଟିକୁ ବିକ୍ରି କରିଦେଇଛି। ଯେତେବେଳେ ଏହି କଥା ମନ୍ତ୍ରୀ ଶୁଣିଲେ, ସେଇ ମାହୁନ୍ତକୁ ଗାଳି କଲେ ଏବଂ ସବୁ କଥା ଯାଇ ରାଜାଙ୍କ ଆଗରେ କହିଲେ। ରାଜା ସବୁ କଥା ଶୁଣିଲା ପରେ ଦୁଃଖୀ ହୋଇଗଲେ ଏବଂ ମହାମନ୍ତ୍ରୀଙ୍କୁ କହିଲେ, କିଛି ଗୋଟେ ଉପାୟ ବାହାର କର, କିପରି ସେହି କୁକୁରଟିକୁ ଆମେ ଆଣିବା, ହାତୀର ସାଙ୍ଗକୁ ତା ପାଖରେ ପହଞ୍ଚାଇବା। ମହାମନ୍ତ୍ରୀ ରାଜାଙ୍କୁ କହିଲେ, ଆପଣ ଗୋଟେ ଘୋଷଣା କରନ୍ତୁ, ଯିଏ ସେ କୁକୁରକୁ ଆଣିଦେବ ତାକୁ ପୁରସ୍କୃତ କରାଯିବ। ଏହି କଥା ଯେତେବେଳେ ବିଭିନ୍ନ ରାଜ୍ୟକୁ ପ୍ରସାରିତ ହୋଇଗଲା, ସେହି ଖବରଟି ଯାଇ ସେହି ବ୍ୟବସାୟୀ ପାଖରେ ପହଞ୍ଚିଲା। ବ୍ୟବସାୟୀ ବହୁତ ଖୁସି ହେଇଗଲା, ଯାହା ହଉ କୁକୁରଟି ଦୁର୍ବଳ ହୋଇପଡ଼ିଥିଲା, ଆକୁ ମୁଁ ବିକ୍ରି କରିଦେଲେ କିଛି ପଇସା ପାଇଯିବି। ଏବଂ ସେ କଥା ଶୁଣିଲା ପରେ ବ୍ୟବସାୟୀ ରାଜାଙ୍କ ପାଖକୁ ଆସିଲା, କୁକୁରଟିକୁ ଦେଇଦେଲା ଏବଂ ନିଜର ପୁରସ୍କାର ରାଶି ନେଇକି ଗଲା। କୁକୁରଟିକୁ ଯେତେବେଳେ ନିଜର କଡ଼ିରୁ ଫିଟେଇ ଦିଆଗଲା, କୁକୁର ଦୌଡ଼ିକି ଯାଇ ତାର ସାଙ୍ଗ ସେ ହାତୀ ପାଖରେ ପହଞ୍ଚିଗଲା ଏବଂ ଦୁହେଁ ବହୁତ ଖୁସି ହେଇଗଲେ। ପରସ୍ପରକୁ ବହୁତ ଦିନ ପରେ ଦେଖିଲା ପରେ ତାଙ୍କର ଖୁସିର ସୀମା ରହିଲାନି। ସାଙ୍ଗ ହେଇ ଖାଇଲେ ଏବଂ ଖେଳିଲେ, ସାଙ୍ଗ ହେଇ ତାଙ୍କର ସମୟ କଟାଇଲେ। ଏହି କାହାଣୀଟି କହିବାର ତାତ୍ପର୍ଯ୍ୟ, ଯଦି ଜନ୍ମରୁ ପରସ୍ପର ଶତ୍ରୁ ହୋଇଥିବା କୁକୁର ଓ ହାତୀ ଏଭଳି ସାଙ୍ଗ ହୋଇପାରୁଛନ୍ତି, ତେବେ ଆମେ ମଣିଷମାନେ କାହିଁକି ପରସ୍ପର ପ୍ରତି ଏଭଳି ହିଂସା ଏବଂ ଶତ୍ରୁଭାବ ରଖୁଛେ? ଯଦି କୌଣସି ଛୋଟ କାରଣରୁ ଆମେ ମନମତାନ୍ତର ହୋଇଯାଇଛି, ଯୁକ୍ତିତର୍କ ହୋଇଯାଇଛି, ତେବେ କାହିଁକି ଆମେ ସେହି ପୁରୁଣା କଥାକୁ ଭୁଲି ଆମେ ବନ୍ଧୁତ୍ୱର ହାତ ନ ବଢ଼ାଇବା? ଏବଂ ଯଦି ଆମ ଭିତରେ ଥିବା ବନ୍ଧୁତ୍ୱ ଦୁର୍ବଳ ହୋଇଯାଇଛି, ତାକୁ କିପରି ସୁଦୃଢ଼ କରିବା ଏବଂ ଶତ୍ରୁତା ଭୁଲି ବନ୍ଧୁ ହେବା? ସେଥିପାଇଁ ତ ମୁଁ କହୁଛି, ଆମେ ଏମିତି କିଛି କରିବା ଯାହା ଦୁନିଆ ଦେଖି ଆମଠାରୁ କିଛି ଶିଖିବ। ଧନ୍ୟବାଦ। ପୁଣି ଦେଖାହେବ ଆଉ ଗୋଟେ କାହାଣୀରେ, ପୁଣି ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ, ରହୁଛି।